77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ରଙ୍ଗୋଲି ପ୍ରଦର୍ଶନୀ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବର ପ୍ରଚାର ପ୍ରସାର କମିଟି ଦ୍ୱାରା ଆୟୋଜିତ ଏହି ରଙ୍ଗୋଲି ପ୍ରଦର୍ଶନୀରେ ପ୍ରାୟ 56ଟି ଦଳରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଏଥିରେ ଧନୁଯାତ୍ରାର ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ଏହି କଳାକାରମାନେ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳିଥିଲା।
ମୁଁ ରବି ପଣ୍ଡା, ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ସହ ସଂଯୋଜକ। ଆପଣ ଜାଣିଥିବେ ଯେ ଧନୁଯାତ୍ରା ସମୟରେ ଆମ ରଙ୍ଗୋଲି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କମିଟି ସବୁ ବର୍ଷ କରିଥାଏ। ଚଳିତ ବର୍ଷ ମଧ୍ୟ ଆମେ ଆୟୋଜନ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଦ୍ୟ ପର୍ବ ଧନୁଯାତ୍ରାର। ଆଉ ଧନୁଯାତ୍ରାକୁ ଯେହେତୁ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଗୋଟେ ଓପନ୍ ଏୟାର ଥିଏଟର କୁହାଯାଏସି, ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯେନ୍ କୁହାଯାଏସି, ସେଥିର୍ଲାଗି ତାର ପ୍ରାରମ୍ଭ ଏଇଟା। ଆପଣ ଦେଖୁନ୍, ସମସ୍ତ କଳାକାର ମଥୁରା ନଗରୀର ସମ୍ମିଳିତ ହେଇଛନ୍, ସମସ୍ତେ ଜଣେ ଜଣେ କଳାକାର। ସେଇ କଳାକାରମାନେ ଧନୁଯାତ୍ରା ଯେନ୍ ଓପନ୍ ଏୟାର ଥିଏଟର ବୋଲି କୁହାଯାଉଛି, ତାର ସେଇଟା ସେମାନେ ସୂଚନା ଦେଉଛନ୍ ଯେ ଆମେ ଜଣେ ଜଣେ କଳାକାର, ଆମର ରାଜା ଆସିବେ, ଆମର ଧନୁଯାତ୍ରା ଆରମ୍ଭ ହେବା। ସେ ଧନୁଯାତ୍ରାର ଆଦ୍ୟ ପର୍ବରେ ସେମାନେ ସାମିଲ ହେଇଛନ୍ ଏବଂ ଧନୁଯାତ୍ରାର ଆଗମନର ସୂଚନା ଦେଉଛି ଏଇ ରଙ୍ଗୋଲି ପର୍ବଟା। ଏଇ ରଙ୍ଗୋଲି ପର୍ବରେ ଆପଣ ଦେଖୁଥିବେ, ଗୋଟେ ପାଖାପାଖି 350ରୁ 500 ମିଟର, 500 ବର୍ଗ ମିଟରର ଗୋଟେ ଗାଲିଚା ଭଳିଆ ଆପଣ ଧନୁଯାତ୍ରା ମହୋତ୍ସବର ଯେନ୍ ପୃଷ୍ଠଭୂମି ରହିଛି, ପୌରାଣିକ ପୃଷ୍ଠଭୂମି, ସେ ପୌରାଣିକ ପୃଷ୍ଠଭୂମିରେ ସମସ୍ତ ଚରିତ୍ର ଏ ଭିତରେ ସ୍ଥାନ ପାଇଛନ୍। ସମସ୍ତ ଚରିତ୍ର ସ୍ଥାନ ପାଇଛନ୍। ଯାହା ଯାହା ଅଭିନୀତ ହେସି, ସେ ସବୁ ଜିନିଷ ଏଥିରେ ପାଇପାରିବେ। ତ ଗୋଟେ ସିଙ୍ଗିଲ୍ ଗାଲିଚାରେ ଆଜି ଧନୁଯାତ୍ରାକେ ଆପଣମାନେ ଦେଖିବାକୁ ପାଇବେ। ବହୁତ କଳାକାର ସମ୍ମିଳିତ ହେଇଛନ୍, 56ଟି ଦଳ ପାର୍ଟିସିପେଟ୍ କରିଛନ୍, ପାଖାପାଖି 550ରୁ ଉର୍ଦ୍ଧ୍ୱ ଯୁବଶିଳ୍ପୀ ଇନ ପାର୍ଟିସିପେଟ୍ କରିଛନ୍। ଆଉ ଏଥିରେ ସବୁଥିରୁ ବଡ଼ କଥା, ଚଳିତ ବର୍ଷ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରୁ ବି ମଧ୍ୟ କଳାକାରମାନେ ଆସିକି ସମ୍ମିଳିତ ହେଇଛନ୍। ତ ଏଥିର୍ଲାଗି ନିଶ୍ଚିତ ଭାବରେ ଆମେ ଧନୁଯାତ୍ରା ମହୋତ୍ସବ ସମିତି ସାଙ୍ଗରେ ପରବର୍ତ୍ତୀ ସମୟରେ ଆଲୋଚନା କର୍ମୁ ଯେ ଯେହେତୁ ଅନ୍ୟ ଜିଲ୍ଲାରୁ ବି ଆସିଲେ ନ, ସେଇଟା ଆମର ଆଗକେ ବଢ଼ାମା, ଯଦି ବଢ଼ାମା, ସ୍ଥାନ ବି ବଢ଼ାବାକେ ପଡ଼ବା, ସେସବୁ ଉପରେ ଦୃଷ୍ଟି ଦେଇ କରବାକେ ପଡ଼ବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।